ରାୟଗଡ଼ା ସହରରେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ନୂତନ ଓଡ଼ିଶା ନ୍ୟୁଜର 4 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ସକାଳେ ରାୟଗଡ଼ା ସହରର ନ୍ୟୁ କଲୋନୀସ୍ଥିତ ସତ୍ୟମ ରେସିଡେଣ୍ଟଠାରେ ଶ୍ରମିକ ନେତା ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ନୂତନ ଓଡ଼ିଶା ନ୍ୟୁଜ୍ ଓ ଟୁଡେ 24 ନ୍ୟୁଜ୍ର ସାମ୍ବାଦିକ ସମ୍ମିଳନୀରେ ସ୍ୱର୍ଣ୍ଣକ୍ଷେତ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏହି ଦୁଇ ନୂତନ ଓଡ଼ିଶା ନ୍ୟୁଜ୍ ଓ ଟୁଡେ ନ୍ୟୁଜ୍ 24 ଓଡ଼ିଶା ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ପଣ୍ଡା ତରଫରୁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 4 ବାର୍ଷିକୋତ୍ସବରେ ବହୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ନୂତନ ଓଡ଼ିଶା ନ୍ୟୁଜ୍ ଓ ଟୁଡେ 24 ନ୍ୟୁଜ୍ର ସାମ୍ବାଦିକମାନେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଇମ୍ଫା କମ୍ପାନୀ ତେରୁବାଲିର ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀ ଶକ୍ତି ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ, ସମାଜସେବୀ ପିଙ୍କି ମହାପାତ୍ର, ଗୁଡ଼ାରୀ ଅଞ୍ଚଳର ସମାଜସେବକ ରାମକୃଷ୍ଣ ସବୁଜ, ରାୟଗଡ଼ାର କେ କେ ଜେନା ଏବଂ ବହୁ ସଂଖ୍ୟାରେ ସାମ୍ବାଦିକମାନେ ଉପସ୍ଥିତ ହୋଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପ୍ରାରମ୍ଭ କରିଥିଲେ। ମଞ୍ଚସ୍ଥ ସବୁ ଅତିଥିମାନେ ବହୁ ସୁନ୍ଦର ସୁନ୍ଦର ନିଜ ନିଜ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ଉତ୍ତରୀ ଓ ମାନପତ୍ର ଦେଇ ମଞ୍ଚସ୍ଥ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।